ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ welcome କରୁଛି ମୋର YouTube channel Sujit Institute of Revolution Sir ଓଡ଼ିଆକୁ। ଯଦି ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେପରି OTET, CTET, OSSTET, TGT, JT ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ମୁଁ ଆପଣଙ୍କୁ ମୋର ଯଥାସମ୍ଭବ ସାହାଯ୍ୟ କରିବି। ଓକେ, ଆସନ୍ତୁ ସମୟ ନଷ୍ଟ ନକରି ଡିସ୍କସନ୍ କରିବା ଆଜି most important question pedagogy of English ଉପରେ। ଓକେ, ଦେଖନ୍ତୁ first question, substitutional method was initially adopted by whom? ଯେଉଁ ସବଷ୍ଟିଚ୍ୟୁସନାଲ୍ ମେଥଡ଼ ଫାଷ୍ଟ କିଏ ଦେଇଥିଲେ? ଓକେ, ଅପସନ୍ ଦେଇଛି ପାଲମର ନା କିଙ୍ଗସଲେ ନା ମ୍ୟାଗୁଲେ ନା ଡଟସନ୍। ଓକେ, ଆପଣମାନେ ମନେ ରଖିବେ ସବଷ୍ଟିଚ୍ୟୁସନାଲ୍ ମେଥଡ଼ କିଏ ଦେଇଥିଲେ ନା ପାଲମର ଦେଇଥିଲେ। ଓକେ, କୋଶ୍ଚିନ୍ ନମ୍ବର ଏର ଅପସନ୍ ହେଉଛି ଏ। ଓକେ, କୋଶ୍ଚିନ୍ ନମ୍ବର 1 ଲ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି scientific method of modern method of teaching of reading. ଏବେ ଯେଉଁ ମେଥଡ଼ ଅଫ୍ ରିଡ଼ିଂ ପାଇଁ ଯେଉଁ ଟିଚିଂ ମେଥଡ଼ଟା ଦିଆଯାଉଛି, ଏବେ ମଡ଼ର୍ଣ୍ଣ ମେଥଡ଼ଟା ସେଇଟା କ'ଣ, ମାନେ ସାଇଣ୍ଟିଫିକାଲି ମେଥଡ଼ କ'ଣ ଦେଇଛି? ଫୋନିକ୍ ମେଥଡ଼ ନା ଚୋରାଲ ମେଥଡ଼ ନା ୱାର୍ଡ଼ ମେଥଡ଼ ନା look and say method. Okay, ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେଉଛି 2 ନମ୍ବର ଏ ବା ଫୋନିକ୍ ମେଥଡ଼। ଏବେ ପାଇଁ ଫୋନିକ୍ ମେଥଡ଼ ୟୁଜ୍ କରାହେଉଛି, କାହିଁକି ନା ଚୋରାଲ ମେଥଡ଼ ଆଉ word method and look and say ଏଇଟା ସବୁ ଓଲ୍ଡ ମେଥଡ଼ ଥିଲା। ଓକେ, ଆସନ୍ତୁ ଦେଖିବା next question. Question number 3, at primary level we should use method of teaching reading dash. ଆମେ ଯେଉଁ ପ୍ରାଇମେରୀ ଲେବୁଲ୍ ବେଳେ ଆମେ କେଉଁ ମେଥଡ଼ ଅଫ୍ ଟିଚିଂ ରିଡ଼ିଂଟା ୟୁଜ୍ କରାଯାଏ? ଗୋଟେ ହେଲା story method, sentence method, phonic method and all of the above. Okay, ଦେଖନ୍ତୁ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇଟା ହେଲା କନଫ୍ୟୁଜନ୍ କୋଶ୍ଚିନ୍ଟା। ସମସ୍ତେ ଆଟ୍ ପ୍ରାଇମେରୀ ଲେବୁଲ୍ରେ ମାନେ ମେଥଡ଼ ଅଫ୍ ଟିଚିଂ ସମସ୍ତେ ଷ୍ଟୋରି ମେଥଡ଼ ମାରିବେ କିମ୍ବା ଅଲ୍ ଅଫ୍ the above ମାରିବେ, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ବି, ସେଣ୍ଟେନ୍ସ ମେଥଡ଼। ଆମେ ପ୍ରାଇମେରୀ ଲେବୁଲ୍ ବେଳେ ଯଦି ଆମେ ସେଣ୍ଟେନ୍ସ ମେଥଡ଼ ହିସାବରେ ଆମେ ପଢ଼େଇବା, ତାହେଲେ କ'ଣ ନା ଛୁଆଟା ପଢ଼ାଟାକୁ ଠିକ୍ରେ ବୁଝିବ। ଓକେ, ତାମାନେ ସେ ସେଣ୍ଟେନ୍ସଟାକୁ ସେ ଜାଣିବ। ଓକେ, ତାର ଇଂଲିଶ ନଲେଜ ବଢ଼ିବ। ସେଇଥିପାଇଁ at primary level we should use method of teaching reading in sentence method. Okay, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଦେଇଛି suitable method of teaching spelling at middle stage dash. ଯେଉଁ ମିଡ଼ିଲ୍ ଷ୍ଟେଜ୍ରେ ଯେତେବେଳେ ଆମର ଟିଚିଂ ଦିଆଯାଏ, suitable method of teaching spelling at middle stage is କ'ଣ ନା dictation method, drill method, play way method ନା ଅଲ୍ ଅଫ୍ the above. ଆମର ଯେଉଁ ସ୍ପେଲିଂ ପାଇଁ ସେଇଟା ହେଉଛି ଅଲ୍ ଅଫ୍ the above ହେବ। ଏଇ ଯେଉଁ ଡିକ୍ଟେସନ୍ ହେବ, ଡ୍ରିଲ୍ ହେବ, ପ୍ଲେ we ହେବ ଆଉ ଅଲ୍ ଅଫ୍ the above ହେବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆସିଛି which branch of linguistic study the application of the basic principle of the linguistic science to language teaching? ଦେଇଛି ଯେ କେଉଁ ବ୍ରାଞ୍ଚର ଲିଙ୍ଗୁଇଷ୍ଟିକ୍ ଷ୍ଟଡ଼ିଜ୍ର ଯେଉଁ ଆପ୍ଲିକେସନ୍ଟା ସେଇଟା କ'ଣ ନା ତାର ବେସିକ୍ ପ୍ରିନ୍ସିପୁଲ୍ ହେଉଛି ଲିଙ୍ଗୁଇଷ୍ଟିକ୍ ସାଇନ୍ସରୁ ଲାଙ୍ଗୁଏଜ୍ ଟିଚିଂ। ତାର ଅପସନ୍ କ'ଣ ଦେଇଛି ନା structural linguistic, applied linguistic, comparative ନା ହିଷ୍ଟୋରିକାଲ। ଓକେ, ତାର ଆନ୍ସର୍ ହେଉଛି ହିଷ୍ଟୋରିକାଲ, କାହିଁକି ନା ସିଏ ଆସିଛି ତାମାନେ ଲିଙ୍ଗୁଇଷ୍ଟିକ୍ ଏଇଟା ହେଲା ବେସିକ୍ ପ୍ରିନ୍ସିପୁଲରୁ, ଏବେ ସେ ବେସିକ୍ ପ୍ରିନ୍ସିପୁଲ୍ ଅଫ୍ ଲିଙ୍ଗୁଇଷ୍ଟିକ୍ ସାଇନ୍ସରୁ ଲାଙ୍ଗୁଏଜ୍ ଟିଚିଂ ଆସିଛି, ସେଇଥିପାଇଁ ଆର ଆନ୍ସର୍ କ'ଣ ହେବ ନା ଏଇଟା ହେଉଛି ହିଷ୍ଟୋରିକାଲ। ଏଇଟାକୁ କୁହାଯାଏ ହିଷ୍ଟୋରିକାଲ ଲିଙ୍ଗୁଇଷ୍ଟିକ୍। ଆର ଆନ୍ସର୍ କ'ଣ ହେଲା? ହିଷ୍ଟୋରିକାଲ ଲିଙ୍ଗୁଇଷ୍ଟିକ୍। କାହିଁକି ହେଲା ନା ଇଏ ଆସିଛି ଦେଖନ୍ତୁ ବେସିକ୍ ପ୍ରିନ୍ସିପୁଲ୍ ଅଫ୍ ଲିଙ୍ଗୁଇଷ୍ଟିକ୍ ସାଇନ୍ସରୁ ଇଏ ଲାଙ୍ଗୁଏଜ୍ ଟିଚିଂକି ଆସିଛି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି 6 number question, when did English prose came into existence? କେତେବେଳେ ମାନେ ଇଂଲିଶ ପ୍ରୋଜ୍ଟା କେଉଁ ଟାଇମ୍ରେ ଆସିଲା? ଓକେ, ଏଇଭଳିଆ କୋଶ୍ଚିନ୍ ବି ଆସିଯାଉଛି, ମାନେ ଏ କୋଶ୍ଚିନ୍କୁ ବି ନେଗ୍ଲେକ୍ଟ କରିହେବନି। ଓକେ, 9th century, 12th century ନା 14th century ନା 19th century? ଆର ଆନ୍ସର୍ ହେବ କ'ଣ ନା ଆର ଆନ୍ସର୍ ହେଉଛି 14th century. Okay, ଆସନ୍ତୁ ଦେଖିବା next question, question number 7। Question number 7 ଦେଇଛି which of these can be classified under type of grammar? ଯେଉଁ ଆ ଭିତରେ ଯେତିକି ଦେଇଛି ସେଇଟା ମାନେ ଆ ଭିତରୁ କେଉଁଟା ଗୋଟେ ଗ୍ରାମାରର ଟାଇପ୍? ଓକେ, ଗୋଟେ ହେଲା ଡିସ୍କ୍ରିପ୍ଟିଭ୍, ଗୋଟେ ହେଲା ସ୍କୋଲାରଲି, ନା ଗୋଟେ ହେଲା ଟ୍ରାନ୍ସଫର୍ମେସନାଲ୍ ଜେନେରେଟିଭ୍ ନା all of the above. Okay, ଏହାର ଆନ୍ସର୍ କ'ଣ ହେବ ନା ଏଇଟା ସବୁ, କାହିଁକିନା ଡିସ୍କ୍ରିପ୍ଟିଭ୍, ସ୍କୋଲାରଲି, ଟ୍ରାନ୍ସଫର୍ମେସନାଲ୍ ଜେନେରେଟିଭ୍ ଏଗୁଡ଼ା ସବୁ ଗୋଟେ ଗୋଟେ ହେଲା ଟାଇପ୍ ଅଫ୍ ଗ୍ରାମାର। ଆସନ୍ତୁ ଦେଖିବା next question, question number 8, which of the following grammar is taught incidentally? Okay, ଗୋଟେ ହେଲା ପରସିପ୍ଟିଭ୍ ଗ୍ରାମାର, ନା ଟ୍ରାଡ଼ିସନାଲ୍ ଗ୍ରାମାର, ନା ଫଙ୍କସନାଲ୍ ଗ୍ରାମାର, ନା ଥିଓରିଟିକାଲ୍ ଗ୍ରାମାର। ଓକେ, ଆ ଭିତରୁ କେଉଁଟା କ'ଣ ନା ଇନସିଡେଣ୍ଟାଲି ପଢ଼ାଯାଏ? ଇନସିଡେଣ୍ଟାଲି ପଢ଼ାଯିବ ମାନେ ଏହାର କେଉଁଟା ଆନ୍ସର୍ ନା ଏଇଟା ହେଉଛି ଫଙ୍କସନାଲ୍। ଓକେ, କାହିଁକି ନା ସେ ଜିନିଷଟା ଫଙ୍କସନ୍ ହେଲା ବେଳେ ଯେଉଁ ଗ୍ରାମାରଟା ପଢ଼ିବ, ସେଇଟା କ'ଣ ନା ସେଇଟାକୁ ଇନସିଡେଣ୍ଟାଲି କୁହାଯାଏ, ସେଇଟାକୁ କୁହାଯାଏ functional grammar. Okay, theoretical grammar କ'ଣ? ଥିଓରି ପଢ଼ିଲା ବେଳେ। ଟ୍ରାଡ଼ିସନାଲ୍ ଗ୍ରାମାର କ'ଣ? ଯେଉଁଟା ଓଲ୍ଡ ମେଥଡ଼ ଯେଉଁଟା। ପରସିପ୍ଟିଭ୍ ଗ୍ରାମାର କ'ଣ? ଗୋଟେ ଭ୍ୟୁ, ପରସିପ୍ଟିଭ୍ ଗୋଟେ ଜିନିଷର ଭ୍ୟୁଟାକୁ ଦେଖି ଯେଉଁ ଗ୍ରାମାର ପଢ଼ା ହୁଏ, ସେଇଟା ହେଲା ପରସିପ୍ଟିଭ୍ ଗ୍ରାମାର। ପ୍ରିସ୍କ୍ରିପ୍ଟିଭ୍ ମାନେ ସେଇଟାକୁ ସେ ଦର୍ଶେଇକି କହିବ। ଓକେ, ମାନେ ମେ ବି ଏଇଟା ରିଟିନ୍ ଫର୍ମରେ ହେଇପାରେ। ଏଇଟା ହେଲା ଟ୍ରାଡ଼ିସନାଲ୍, ଏଇଟା ହେଲା ଫଙ୍କସନାଲ୍, ଏଇଟା ହେଲା ଥିଓରିଟିକାଲ୍। ଆର ଆନ୍ସର୍ କ'ଣ ରହୁଛି ନା ଏହାର ଆନ୍ସର୍ ହେଲା ମାନେ ଯେଉଁଟାକି କହିକି ଗୋଟେ ଇନସିଡେଣ୍ଟାଲ କରାଯାଏ, ସେଇଟା ହେଲା ଫଙ୍କସନାଲ୍ ଗ୍ରାମାର। ଓକେ, ଏବେ ଦେଖନ୍ତୁ, ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, reading habit is important due to the following reason. ଆମର ରିଡ଼ିଂ ହ୍ୟାବିଟ୍ଟା କାହିଁକି ଗୋଟେ ଇମ୍ପୋର୍ଟାଣ୍ଟ? ଓକେ, କେଉଁଥିପାଇଁ ନା ଗୋଟେ ହେଲା ଇନକ୍ରିଜିଂ ଭୋକାବୁଲାରୀ, ନା ଆଉ ଗୋଟେ ହେଲା ମେକ୍ସ ଅସ୍ ନଲେଜେବୁଲ୍, ନା ଗୋଟେ ହେଲା helping in getting information, ନା ଅଲ୍ ଅଫ୍ the above. ଦେଖନ୍ତୁ, ଆମେ ଯଦି ପଢ଼ିବା ଏ ଜିନିଷଟା, ଗୋଟା ସବୁରେ ହିଁ ସାହାଯ୍ୟ କରିବ। ଆମର ଭୋକାବୁଲାରୀରେ ସାହାଯ୍ୟ କରିବ, ନଲେଜ୍ ବି ମିଳିବ ଆଉ ଇନଫର୍ମେସନ୍ ବି ପାଇପାରିବା। ତେଣୁ ଏହାର ଆନ୍ସର୍ କ'ଣ ହେବ ନା all of this. Okay, ଆସନ୍ତୁ ଦେଖିବା last question. Okay, what are the method of teaching spelling? ଆମର ଯେଉଁ ଟିଚିଂ ସ୍ପେଲିଂ ପାଇଁ ଯେଉଁ ଟିଚିଂ ଦିଆଯିବ, ତାର କ'ଣ କ'ଣ ମେଥଡ଼? ଗୋଟେ ହେଲା କରେକ୍ଟ ପ୍ରୋନାଉନ୍ସିଏସନ୍, ନା ଆଉ ଗୋଟେ ହେଲା ଡିକ୍ସନାରୀ ମେଥଡ଼, ଆଉ ଗୋଟେ ହେଲା ଟ୍ରାନ୍ସକ୍ରିପସନ୍, ଆଉ ଗୋଟେ ହେଲା all of the above. Okay, ତାହେଲେ ଆର କ'ଣ ହେବ ନା ଦେଖନ୍ତୁ, ଆର ଆନ୍ସର୍ ହେବ କରେକ୍ଟ ପ୍ରୋନାଉନ୍ସିଏସନ୍ ବି ହେବ, ଡିକ୍ସନାରୀ ହେବ, ଟ୍ରାନ୍ସକ୍ରିପସନ୍ ହେବ, all of the above. Okay, ୟାର ଯେତିକି ୟାର ଅପସନ୍ ଅଛି ସେ ସବୁ ହେବ। ତେଣୁ ଆର ଆନ୍ସର୍ ହେବ କ'ଣ ନା ଅଲ୍ ଅଫ୍ the above ହେବ। ଓକେ, ଏଇ ସେସନ୍ଟି ଏତିକି ଥାଉ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ନେଇକି ଆସିବି, କାରଣ ଗୋଟେ ଗୋଟେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଇଥିପାଇଁ ବହୁତ ଟାଇମ୍ ବି ଲାଗୁଛି। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ମୁଁ ସୁଜିତ, Sujit Institute of Revolution. Okay, thank you.